ନମସ୍କାର ଦର୍ଶକ ବନ୍ଧୁ, ଜୀବନ ସାରା ସୁସ୍ଥ ରହିବାର 20ଟି ଜରୁରୀ ଟିପ୍ସ। 1, ଯଦି ଆପଣ ବୟସ୍କ ଦେଖାଯାଉଛନ୍ତି, ତାହେଲେ ରାତିରେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ମେଥି ପକାଇ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ସେହି ପାଣିକି ଛାଣନ୍ତୁ ଓ ଖାଲି ପେଟରେ ପିଅନ୍ତୁ। ଏହାଦ୍ୱାରା ପେଟ ସଫା ରହିବା ସହିତ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। 2, ଯଦି ଆପଣଙ୍କର ରକ୍ତହୀନତା ସମସ୍ୟା ଅଛି, ତାହେଲେ ପ୍ରତିଦିନ ବାସି ରୁଟିରେ ଗୁଡ଼ ଖାଇବା ଉଚିତ। ଏହା କରିବା ଦ୍ୱାରା ଆମର ରକ୍ତହୀନତାର ସମସ୍ୟା ଦୂର ହୋଇଥାଏ। 3, ସକାଳୁ ଖାଲି ପେଟରେ କେବେ ବି ଚା, କଫି, ମଦ, ସିଗାରେଟ ଓ ଚଟପଟା ଖାଦ୍ୟ ସେବନ କରନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। 4, ରାତ୍ରି କାଳରେ ହାଲୁକା ଓ ଅଳ୍ପ ପରିମାଣର ଖାଦ୍ୟ ଖାଆନ୍ତୁ। 5, ରାତିରେ ଖାଇସାରିବା ପରେ ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। 10ରୁ 15 ମିନିଟ୍ ଚାଲିବା ଉଚିତ ଓ ତାପରେ ଶୋଇବା ଉଚିତ। 6, ସକାଳୁ ଖାଲି ପେଟରେ ଉଷୁମ ପାଣି କିମ୍ବା ଲେମ୍ବୁ ପାଣି ପିଅନ୍ତୁ। ଏହା ଦେହ ପାଇଁ ବହୁତ ଭଲ ହୋଇଥାଏ। 7, ସକାଳୁ ଖାଲି ପେଟରେ ଉଷୁମ ପାଣିରେ ମହୁ ମିଶାଇ ପିଇଲେ ମୋଟାପଣ କମିଥାଏ। 8, ଠିଆ ହେଇ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଦରଜ ଦେଖାଯାଏ। ଠିଆ ହେଇ ଖାଇଲେ ପିଇଲେ ପେଟ ଓ ହାର୍ଟ ରୋଗ ହୋଇଥାଏ। ସ୍ତନର ଆକାର ବୃଦ୍ଧି ପାଇଁ ପ୍ରତିଦିନ ଆପଣ ଫ୍ଲାକ୍ସ ସିଡ୍ସ, ମେଥି ଦାନା, ଅମୃତଭଣ୍ଡା ନିୟମିତ ଖାଇବା ଉଚିତ। ତା ସହିତ ସ୍ତନ ମସାଜ ଓ ନିୟମିତ ବ୍ୟାୟାମ କରନ୍ତୁ। ଏମିତି ଲଗାତାର 3 ମାସ କରନ୍ତୁ, ଏହାର ଫରକ ଆପଣ ନିଜେ ଜାଣିପାରିବେ। 11, ଭୋକ ହେବା ପାଇଁ ଡାଳିମ୍ବ ମଞ୍ଜିରେ କଳା ଲୁଣ ମିଶାଇ ଖାଆନ୍ତୁ। ଏହାଦ୍ୱାରା ଭୋକ ଲାଗିଥାଏ। 12, ଯଦି ଅଧିକ ଦିନ ପର୍ଯ୍ୟନ୍ତ ସେକ୍ସ ନ କରନ୍ତି, ତାହେଲେ ଏହାଦ୍ୱାରା ରାଗ ଲାଗିଥାଏ, ଚିଡ଼ିଚିଡ଼ା ଲାଗେ, ବ୍ଲଡ଼ ପ୍ରେସର ବଢ଼ିଥାଏ, ତା ସହିତ ମାଇଣ୍ଡ ଠିକ୍ ରହେ ନାହିଁ ଓ ସମ୍ପର୍କରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। 13, ଲିଚୁ କୋଳିର ମଞ୍ଜିକୁ ଖାଆନ୍ତୁ ନାହିଁ, ଏହା ବିଷାକ୍ତ ହୋଇଥାଏ। 14, ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତାହେଲେ ଗାଈ କ୍ଷୀର ସହିତ ଗୁଜୁରାତି କିମ୍ବା ଅଳେଇଚ ପକାଇ ପିଅନ୍ତୁ। 15, ପ୍ରତିଦିନ ଦହି ଖାଇବା ଉଚିତ ଓ ନିଜ ମନପସନ୍ଦର ଗୀତ ଶୁଣନ୍ତୁ। ଏହାଦ୍ୱାରା ଚିନ୍ତା ଓ ଡିପ୍ରେସନ୍ ଦୂର ହୋଇଥାଏ। 16, ରାତିରେ ଆଳୁ ଖାଇବା ଉଚିତ ନୁହେଁ। ଅଧିକ ଆଳୁ ଖାଇବା ଦ୍ୱାରା ମୋଟାପଣ ଆସିଥାଏ। 17, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିଲେ ବସିକି ପାଣି ପିଇବା ଉଚିତ ଓ ଦିନକୁ 5ଟି ଲବଙ୍ଗ ଚୋବେଇ ଖାଆନ୍ତୁ। 18, ମୁହଁର ବ୍ରଣ ଦାଗ ଲିଭାଇବା ପାଇଁ ଡାଲଚିନି ଗୁଣ୍ଡ ସହିତ ଅଳ୍ପ ମହୁ ମିଶାଇ ଦାଗରେ ଲଗାଇବା ଦ୍ୱାରା ଦାଗ ଲିଭି ଯାଇଥାଏ। 19, ଆଖି ତଳ କଳା ଦାଗ ଲିଭାଇବା ପାଇଁ ଲେମ୍ବୁ ରସ ସହିତ ବିଲାତି ରସ ମିଶାଇ କଳା ଦାଗରେ ଲଗାନ୍ତୁ, ଦାଗ ଲିଭିଯାଏ। 20, ବିବାହିତ ମହିଳାମାନେ ରାତିରେ ଚୁଟି ଖୋଲା କରି ଶୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 21, ଯବାନ ରହିବା ପାଇଁ ପ୍ରତିଦିନ ସକାଳୁ ଶାଗୁ ସେବନ କରନ୍ତୁ। ଏହା ମଣିଷକୁ ଅଧିକ ଦିନ ଯବାନ ରହିବାରେ ସାହାଯ୍ୟ କରିଥାଏ। 22, ଆଲମଣ୍ଡକୁ ରାତିରେ ଗୋଟେ ଗ୍ଲାସ୍ ପାଣିରେ ପକାଯାଏ ଓ ସକାଳୁ ଖାଲି ପେଟରେ ସେହି ଆଲମଣ୍ଡ ଚୋପାକୁ ଛଡ଼ାଇ ଖାଆନ୍ତୁ। ତାପରେ ସେହି ପାଣିକୁ ପିଅନ୍ତୁ। ଆଲମଣ୍ଡ ଆମ ପାଇଁ ବହୁତ ଉପକାରୀ ହୋଇଥାଏ। 23, କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରି ପୋଡ଼ିଗଲେ ଅଶୁଭ ହୋଇଥାଏ। 24, ଖାଇବାର 30 ମିନିଟ୍ ପରେ ପାଣି ପିଇବା ଉଚିତ। 25, ପ୍ରତିଦିନ ସକାଳୁ ଖାଲି ପେଟରେ ଉଷୁମ ପାଣିରେ ଗୋଟିଏ ଚାମଚ ମହୁ ମିଶାଇ ପିଅନ୍ତୁ। ଏମିତି କରିବା ଦ୍ୱାରା ମୋଟାପଣ ଦୂର ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ନମସ୍କାର।